ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣା। ଆର୍ଏସ୍ପିର 2 ଡିଜିଏମ୍ ନିଲମ୍ବିତ, 3 ସିଜିଏମ୍କୁ ନେଇ ଗଠନ ହେଲା ଏସ୍ଏଲ୍। ମୃତକଙ୍କ ପରିବାରକୁ ମିଳିବ ଚାକିରି। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ନିର୍ଗତ ଯୋଗୁଁ ଯାଇଛି 4 କର୍ମଚାରୀଙ୍କ ଜୀବନ, 4 ଜଣଙ୍କର ଅବସ୍ଥା ଗୁରୁତର। ଲିଙ୍ଗରାଜ ମନ୍ଦିର ପାଇଁ କଟକଣା କୋହଳ। ମନ୍ଦିର ପ୍ରବେଶ ପାଇଁ ଦରକାର ନାହିଁ କୋଭିଡ ଟେଷ୍ଟ। ବିଏମସି କମିଶନର କହିଲେ, ସ୍କ୍ରିନିଂ ପାଇଁ ଭକ୍ତଙ୍କୁ ଛଡ଼ାଯିବ। ସବୁ ବୟସର ଲୋକଙ୍କୁ ମିଳିବ ଦର୍ଶନ ପାଇଁ ଅନୁମତି। ଶ୍ରୀମନ୍ଦିରକୁ ଆସୁନାହାନ୍ତି ଆଶାଜନକ ଭକ୍ତ। ପ୍ରତିବନ୍ଧକ ସାଜିଛି କରୋନା ନେଗେଟିଭ ରିପୋର୍ଟ। ଲଗାତାର 4 ଦିନ 2000 ଛୁଇଁନି ସଂଖ୍ୟା। ସେପଟେ 10 ଆକ୍ରାନ୍ତ ପର୍ଯ୍ୟଟକଙ୍କ ପତ୍ତା ପାଉନି ପ୍ରଶାସନ। ସଂକ୍ରମଣକୁ ଦେଖି ଟେଷ୍ଟିଂ ବନ୍ଦ। ବ୍ରାଣ୍ଡ ଅସଲି, ମାଲ ନକଲି। କଟକରେ କମୁନାହିଁ ନକଲି କାରବାର। ବାଲିକୁଦା ଅଞ୍ଚଳରେ ନକଲି ଚା ପତି କାରଖାନା ଠାବ। ଚାକୁଣ୍ଡା ପତ୍ର ଗୁଣ୍ଡ କରାଯାଉଥିଲା ଅପମିଶ୍ରଣ। ମାଲିକ ଗିରଫ, ପୋଲିସର ତନାଘନା ଜାରି। ଦିନକ ପରେ ଖୋଲିବ ସ୍କୁଲ, ଚାଲିଛି ପ୍ରସ୍ତୁତି। ରାଜଧାନୀର ସବୁ ସ୍କୁଲରେ ଚାଲିଛି ସାନିଟାଇଜ। ଶ୍ରେଣୀଗୃହଠାରୁ ହଷ୍ଟେଲ ହେଉଛି ସଫା। ସ୍କୁଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ହେଲ୍ପଲାଇନ୍ ଜାରି କଲା ବିଏମସି। ଏସ୍ଓପି ପାଳନର ତଦାରଖ କରିବ ସ୍ୱତନ୍ତ୍ର ଟିମ୍। ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। ଆସନ୍ତା 10ରୁ ଅନଲାଇନରେ ଫର୍ମ ପୂରଣ। ଜାନୁଆରୀ 27 ଫି ଦାଖଲର ଶେଷ ତାରିଖ। ଜରିମାନା ସହିତ ଡେଡଲାଇନ୍ ଫେବୃଆରୀ 2।